ନମସ୍କାର। କବିତାର ଶୀର୍ଷକ ନିରଂଶୁ। ମୁଁ ଯେତେଥର ତୁଳି ଧରି ନିଜର ଚିତ୍ର ଆଙ୍କିଲି, ପ୍ରତିଥର ନିଜର ନୁହେଁ ଆଉ କାହାକୁ ଦେଖିଲି। ମୁଁ ଯେତେଥର ତୁଳି ଧରି ନିଜର ଚିତ୍ର ଆଙ୍କିଲି, ପ୍ରତିଥର ନିଜର ନୁହେଁ ଆଉ କାହାକୁ ଦେଖିଲି। ଗୋଟେ ନୁହେଁ, ଦୁଇଟି ନୁହେଁ, ପୁରା ସାତୋଟି ଚିତ୍ର। ଚିତ୍ରରେ କେବେ ନିଜକୁ ଦେଖି ନପାରି ଏଥର ବିରତ ହେଲି। କାନ୍ଥ ଘଣ୍ଟାର ଟିକ୍ ଟିକ୍ ଶବ୍ଦରେ ରାତିର ସ୍ପନ୍ଦନ ମାପିଲି। ଗରମ ଚାହାର ସୁଡ଼ୁକରେ ଶୁଣିଲି ନିଦୁଆ ରାତିର ଘୁଙ୍ଗୁଡ଼ି। ଦୂରରୁ କେଉଁ ଅଜଣା ପକ୍ଷୀର ଆର୍ତ୍ତନାଦରେ ଶୁଣିଲି ନିରୀହ ଅବଳାଟିଏ ଚିତ୍କାର। ଦୂରରୁ କେଉଁ ଅଜଣା ପକ୍ଷୀର ଆର୍ତ୍ତନାଦରେ ଶୁଣିଲି ନିରୀହ ଅବଳାଟିଏ ଚିତ୍କାର। ବିଲୁଆର କୋକେହୋ ଡାକରେ ଶାସକର ଅପାରଗତାର ତାତ୍ସଲ୍ୟ ହସ ଶୁଣିଲି। କୁକୁରର ଭୋ ଭୋ ରଡ଼ିରେ ଅପରାଧୀଟେ ଆରାମରେ ଖସିଗଲା ପରେ ଜନତାଙ୍କ ଗିରଫ ଦାବିର ସ୍ଲୋଗାନ ଶୁଣିଲି। ଏଥର ଚୌକିଦାରର ହୁଇସିଲରେ ରାତିଟି ନୀରବିଗଲା। ଏଥର ଚୌକିଦାରର ହୁଇସିଲରେ ରାତିଟି ନୀରବିଗଲା। ଶୁଣାଗଲା, ଯିଏ ଯେଉଁଠି ଯେମିତି ଅଛ ସେମିତି ଥାଅ, ପ୍ରତିବାଦ କି ପ୍ରତିଉତ୍ତର ଦିଅନି, ଆଗକୁ ଆସୁଛି ଭଲ ଦିନ। ନୀରବରେ ସବୁ ସହି ବଞ୍ଚିପାରିବ ଯଦି ବିଶ୍ୱଗୁରୁର ବିଶ୍ୱରୂପ ଦେଖିବ। ପ୍ରଭୁଭକ୍ତ ନ ହୁଅ ପଛେ ଅନ୍ଧଭକ୍ତ ନିଶ୍ଚୟ ହୁଅ। ପ୍ରଭୁଭକ୍ତ ନ ହୁଅ ପଛେ ଅନ୍ଧଭକ୍ତ ନିଶ୍ଚୟ ହୁଅ, ନହେଲେ ଦେଶ ଛାଡ଼ି ଚାଲିଯାଅ। ଏଥର ଶାଗବାଲା ଓ ମାଛବାଲାର ମିଳିତ କୋରସରେ ନିଦ ଭାଙ୍ଗିଲା। ଏଥର ଶାଗବାଲା ଓ ମାଛବାଲାର ମିଳିତ କୋରସରେ ନିଦ ଭାଙ୍ଗିଲା। ସାମ୍ନା ରାସ୍ତାରେ କେହି ଜଣେ କହୁଥିଲେ, କାର୍ତ୍ତିକ ମାସରେ ମାଛ କିଏ ଖାଇବ ହୋ? ଶାଗବାଲା ଶାଗ ଦେ, ଏ ମହଙ୍ଗା ଯୁଗରେ ହବିଷ୍ୟାଳି ହୋଇଯିବା ଭଲ। ଧନ୍ୟବାଦ।